Everyone, welcome back to my channel. ତ ଆଜି ହେଉଛି 30 ଡିସେମ୍ବର, ମାନେ ଫ୍ରାଇଡେ। କାଲି ହେଉଛି 31 ଡିସେମ୍ବର, ମାନେ ଇୟର୍ ଏଣ୍ଡିଂ। 2022 ଆମର ଇୟର୍ ଏଣ୍ଡିଂ ହେଇଯିବ, ସମସ୍ତଙ୍କୁ ବିଦାୟ ଦେଇ କାଲି ଚାଲିଯିବ। ତ ଯେହେତୁ ଆଜି 30 ଡିସେମ୍ବର ଅଛି, ଆମେ କେତେ କ'ଣ ପ୍ଲାନ୍ ଆଗରୁ କରିଥିଲୁ କି କାଲି ଯେହେତୁ 31st ମାନେ ସଟରଡେ ପଡ଼ୁଛି, ତ ସଟରଡେରେ କିଏ ନନଭେଜ୍ ଖାଏ ନ ଖାଏ କ'ଣ ଏମିତି ଅଛି। ତ ଯେହେତୁ ଆଜି 30 ଡିସେମ୍ବର ଫ୍ରାଇଡେ ପଡ଼ିଛି ଏଥର, ତ ଆମେ ଭାବିଥିଲୁ କି 30 ଡିସେମ୍ବରରେ ବହୁତ ଭଲସେ ଗୋଟେ ସେଲିବ୍ରେଟ୍ କରିଦେବୁ, ପୁରା ଫ୍ୟାମିଲି ପିକନିକ୍ କରିକି। ଆମେ ସବୁ ଆରେଞ୍ଜମେଣ୍ଟ ବି କରିଦେଇଥିଲୁ, ଇନଫ୍ୟାକ୍ଟ ବୁକ୍ ବି ହେଇଯାଇଥିଲା ଆମର ସ୍ପଟ୍। ଗୋଟେ ସିଲେକ୍ସନ୍ କରିଥିଲୁ ଗୋଟେ ପ୍ଲେସ୍ ଯେ ନରାଜରେ ଆମେ ଆଇବି ଯାଇକି କରିଥାନ୍ତୁ ସେଠି। କିନ୍ତୁ ଅନଫର୍ଚୁନେଟଲି ସବୁକିଛି କ୍ୟାନସଲ୍ ହେଇଗଲା। ସେଥିପାଇଁ ବହୁତ ଦୁଃଖ ଲାଗୁଛି, କିଛି ବି ସେଲିବ୍ରେସନ୍ କରିପାରିଲୁନି। ଯାହା ବି ହଉ, ଆମେ ଫ୍ୟାମିଲି ସହିତ ଗୋଟେ ଛୋଟ ମୋଟ କରିଥାନ୍ତୁ। ଡ୍ୟୁ ଟୁ ସମ୍ ଇସ୍ୟୁ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ବାହାରିଲା। ଆମ ଭାଇକୁ ବି ଜ୍ୱର ହେଇଗଲା। ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଖାଲି ନୁହେଁ କି ଜଣଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ହେଇଛି ସେଥିପାଇଁ କ୍ୟାନସଲ୍ ହେଲା। ବହୁତ କିଛି ପ୍ରୋବ୍ଲେମ୍ ହେଇକି ଅନଫର୍ଚୁନେଟଲି ଆମେ ଯାଇପାରିଲୁ ନାହିଁ। ବ୍ୟାଡ୍ ଲକ୍। ସେଥିପାଇଁ ବହୁତ ଦୁଃଖ ଲାଗିଲା। କାଲି ରାତିରେ ଇନଫ୍ୟାକ୍ଟ ମୋତେ ନିଦ ବି ହେଲାନି, ଭଲ ଲାଗିଲାନି। 2-3 ଦିନ ହେବ କିଛି ଭଲ ଲାଗୁନି, କାହିଁକିନା ପୁରା ଆରେଞ୍ଜମେଣ୍ଟ ସରିଥିଲା ସବୁ କିଛି, ଆମେ ଆଇଟମ୍ ବି ଫାଇନାଲ୍ କରିଦେଇଥିଲୁ, ସବୁ ସରିଯାଇଥିଲା। ଏମିତିରେ ବି ମନ ଭାଙ୍ଗିଯାଏନି କି ସବୁ କିଛି ଆରେଞ୍ଜମେଣ୍ଟ ହେଲା ପରେ ଲାଷ୍ଟରେ ଯଦି ଏମିତି ଆମର କୁହନ୍ତିନି ବହୁ ଆଡ଼ମ୍ବରରେ ଲଘୁକ୍ରିୟା, ସେଇ ପ୍ରକାର ଆମର ବି ପରିସ୍ଥିତି ଘଟିଲା। ତ ଦୁଃଖ ଲାଗିଲା, କ'ଣ କରିବା, କାଲି କିଛି ଭଲ ଲାଗିଲାନି। ତ ମାଉସୀ ଆଜି ସକାଳେ ଫୋନ୍ କରିଥିଲେ କି ଠିକ୍ ଅଛି, ଯଦି କିଛି ହେଉନି ତମେ ଆମ ଘରକୁ ଆସ, କିଛି ବି ଗୋଟେ ଖାଇବା ପିଇବା କରିଦେବା ଛୋଟ ମୋଟ, ଖାଲି ମାଉସୀ ଘର ଫ୍ୟାମିଲି ଆମ ଫ୍ୟାମିଲି, ତାପରେ ଯିବା ଏଠି କେଉଁଠି ଗୋଟେ ପାଖରେ ବୁଲାବୁଲି କରିଦେଇ ଗୋଟେ ଜାଗା ପଳେଇ ଆସିବା। ଯାହା ହଉ ଗୋଟେ କିଛି ଛୋଟ ମୋଟ ସେଲିବ୍ରେସନ୍ ହେଇଯିବ ଆଉ ମୁଡ଼ଟା ବି ଟିକେ ଚେଞ୍ଜ ହେଇଯିବ। ତ ମୁଁ ଆଜି ସକାଳେ ଆସିକି ଏବେ ମାଉସୀ ଘରେ ପହଞ୍ଚିଲି। ତ ଆମର ଏମିତି ପକୋଡ଼ା ଫକୋଡ଼ା କ'ଣ ହେଉଛି ତଳେ, ରୋଷେଇ ପ୍ରିପାରେସନ୍ ଚାଲିଛି। ତ ଭାବିଲି କି ଗୋଟେ ଛୋଟ ଭିଡ଼ିଓ ବନେଇଦେବି, ଯାହା ହଉ ପଛେ ସେ ବଡ଼ ସେଲିବ୍ରେସନ୍ ନହେଲା ନାହିଁ, ଗୋଟେ ଛୋଟ ସେଲିବ୍ରେସନ୍ ଭିଡ଼ିଓ ତ ବନେଇ ପାରିବି ନା। କୁଆଡ଼େ କ'ଣ ଯାଉଛି ଦିନ ସାରା କିଛି ବି ସେମିତି ଜାଣିନି, କୁଆଡ଼େ ଯିବି କ'ଣ ଯିବି, ବଟ୍ ଯୁଆଡ଼େ ବି ଯିବି ଆପଣମାନଙ୍କୁ ଦେଖେଇବି। ସୋ ଦେଖନ୍ତୁ ଆଜି କେମିତି କ'ଣ ହେଉଛି। ଜାଣିନି ଭିଡ଼ିଓଟା ବହୁତ ଏନ୍ଜୟେବୁଲ୍ ହେବ କି କ'ଣ ହେବ, ଆଗକୁ ଦେଖନ୍ତୁ କ'ଣ ହେଉଛି ଜଣାପଡ଼ିବ। ଟିକେ ସସ୍ପେନ୍ସ ଅଛି ଜାଣ ଆଜିର ଭିଡ଼ିଓରେ, କାହିଁକିନା ମୁଁ ନିଜେ ବି ଜାଣିନି କ'ଣ ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି। ବାକି ବହୁତ ଇଚ୍ଛା ହେଲା କି ଆପଣମାନଙ୍କୁ ଟିକେ ସେୟାର କରିଦେବି, କାହିଁକିନା ଯେହେତୁ ଆଜି ମାନେ 30 ଡିସେମ୍ବର ଅଛି, କାଲି 31st ଅଛି, ଆଜି ସମସ୍ତେ କିଛି ନା କିଛି କରିବେ ଆଉ ସେୟାର କରିବେ। ତ ମୁଁ ବି କାହିଁକି ନ କରିବି, କାହିଁକି ମୁଡ୍ ଅଫ୍ କରିକି ବସିବି ସେମିତି। ତ 2022 ବିଷୟରେ ଆଉ କ'ଣ କହିବି? କାଲି ତ ଏଣ୍ଡ ହେଉଛି ଇୟର୍, ମାନେ ଫାଇନାଲି ସମସ୍ତଙ୍କୁ ବିଦାୟ ଦେବ 2022। 2022ରେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ମେମୋରି ଘଟିଥିବ। ଇୟର୍ ସବୁବେଳେ ଏଣ୍ଡ ହୁଏ, ନ୍ୟୁ ଇୟର୍ ଆସେ, ବଟ୍ ଆମର ଯାହା ବି ମେମୋରି ଥାଏ ସେ ମେମୋରି ସବୁବେଳେ ଥାଏ। ହଁ, ସମୟ ଆଗକୁ ଗଡ଼ି ଗଡ଼ି ଚାଲେ, ବଢ଼ି ବଢ଼ି ଚାଲେ, ବଟ୍ ମେମୋରି କେବେ ଚେଞ୍ଜ ହୁଏନି ନା, ସେଟା ସବୁବେଳେ ଥାଏ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ମେମୋରି ଥାଏ। ମୋତେ ବି 2022 ବହୁତ କିଛି ଭଲ ବି ଦେଇଛି, ବହୁତ କିଛି ଖରାପ ବି ଦେଇଛି। କହିବିନି ପୁରା ଖରାପ ପୁରା ଭଲ, ସବୁବେଳେ ସମସ୍ତଙ୍କ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ସ ବି ଥାଏ। ତ ମୋ ଲାଇଫ୍ରେ ବି ସେମିତି ଅପ୍ ଆଣ୍ଡ ଡାଉନ୍ସ ଆସିଛି। ବହୁତ କିଛି ଭଲ ମୋମେଣ୍ଟସ୍ ବି ହେଇଛି 2022ରେ, ଯେଉଁଟା ମୁଁ କେବେ ବି ବିଲିଭ୍ କରିନଥିଲି ହେବ। ବହୁତ କିଛି ଖରାପ ବି ହେଇଛି। ତ ତାକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। 2023 ଆମ ପାଇଁ କ'ଣ ଆଣୁଛି, ଭଲ କି ଖରାପ, ସେଇଟା ଆଗକୁ ଜଣାପଡ଼ିବ। ସୋ ଭିଡ଼ିଓରେ କନେକ୍ଟ ହେଇଥାନ୍ତୁ, ଦେଖକୁ ଆଗକୁ କ'ଣ କ'ଣ ହେଉଛି। ଏଠି ଆମର ପକୋଡ଼ାର ପ୍ରିପାରେସନ୍ ଚାଲିଛି। କ'ଣ ପକୋଡ଼ା ପ୍ରିପାରେସନ୍? ଏମିତି ପକୋଡ଼ାର ପ୍ରିପାରେସନ୍ ହଉଛି, ଚିକେନ ପକୋଡ଼ା। ମାମା ଗୋଳା ଗୋଳି କଲାଣି। ସେପଟେ ବସିଛନ୍ତି ଆମର ଟ୍ୟୁସନ ପିଲା, ମାଉସୀର ଟ୍ୟୁସନ ପିଲା। ପିଲାମାନେ ହାଏ କହିଲ, ପିଲା ହାଏ କୁହ ଭିଡ଼ିଓରେ। ଆଉ ସମସ୍ତେ ନ୍ୟୁ ଇୟର ସେଲିବ୍ରେସନ କରିବ? ପିକନିକ କୁଆଡ଼େ ଗଲଣି ନା ନାଇଁ? କୋଉମାନେ ପିକନିକ ଯାଇଛ କହିଲ? ଯାଇଛ? କୁଆଡ଼େ ପିକନିକ ଯାଇଛ? ବାବାରେ, ଏତେ ଛତିଆ ଗଲ, ଜଗନ୍ନାଥ ଦେଖିଲ? ଆଉ ପଢାପଢି ଚାଲିଛି? ନ୍ୟୁ ଇୟର ଦେଖିବା ସବୁ କଣ ରେଜଲ୍ଟ କରୁଛ। ଆଗକୁ ତମର ସବୁ ଫାଇନାଲ ଏକ୍ସାମ ନା ନ୍ୟୁ ଇୟର ପରେ। ଆଉ ନ୍ୟୁ ଇୟର କେମିତି କଣ ଏନ୍ଜୟ କରିବ ସବୁ। ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର। ପଢ। ସେପଟେ ଆମର ଦେଖିବା ପକୋଡ଼ା କେତେ ଦୂର ଗଲାଣି। ପକୋଡ଼ା ପାଇଁ ତେଲ ଗରମ ହେଇଗଲାଣି, ମାମା ପକେଇ ସାରିଲେଣି ଅଲରେଡି ଗୋଟେ। ମ୍ୟାରିନେଟ୍ ହେଇଛି। ତ ଦି ଜଣ, ଆମ ଦିଟା ଫ୍ୟାମିଲି ଆଉ ଦି ଜଣ ଲୋକ କହୁ, ସରି, ଦିଟା ଫ୍ୟାମିଲି ଆଉ କଣ ଅଳ୍ପ ହେଇଛି, ଯାହା ହେଇଛି, ଯାହା ଯେମିତି ଖାଇକି ଗୋଟେ ଏନ୍ଜୟ କରିଦେବା। ବେସିକାଲି ହେଉଛି ଆମର ଅଜାଙ୍କର ଚିକେନ ପକୋଡ଼ା ବହୁତ ହି ଫେଭରେଟ୍। ଅଜା କୁଆଡ଼େ ଗଲେ ମୁଁ ଦେଖାଉଛି। ଏଇଠି ଆମର ଚିକେନ ପକୋଡ଼ା ରେଡି ହେଇଗଲାଣି, ଏବେ ସବୁ ବାହାରିବ। ଅଜା, ଚିକେନ ପକୋଡ଼ା ହେଇଛି, ଦେଖିବା। ଆପଣଙ୍କ ଫେଭରେଟ୍ ପରା, ଆପଣଙ୍କ ଫେଭରେଟ୍ ଟି?
ଦେଲୁ ମାମା ବାହାର କରି ଅଜାଙ୍କୁ ଆଗ ଟେଷ୍ଟ କରେଇଲୁ।
ଚିନି ଯେତେବେଳେ ଆସେ ଚିକେନ ପକୋଡ଼ା ହେଇଯାଏ।
ହଁ, ସସ୍ଟା ଦେ, ଟମାଟୋ ସସ୍ଟା। ଆମର ଚିକେନ ପକୋଡ଼ା ରେଡି, ଏବେ ନେଇକି ଯିବା ଅଜାଙ୍କ। ପିଆଜ ଦରକାର ନାହିଁ, ସେ କଣ ଖାଇପାରିବେ ପିଆଜ? ଅଜା ଆସନ୍ତୁ, ଆସନ୍ତୁ, ଇଆଡ଼େ ଆସନ୍ତୁ।
ବସିକି ହଁ।
ଅଜା ବସନ୍ତୁ। ଏଇଟା ନେଲେ ଟେଷ୍ଟ କଲେ ଚିକେନ ପକୋଡ଼ା, ଆପଣଙ୍କ ଫେଭରେଟ୍।
ଟେଷ୍ଟ କରୁଛି।
କେମିତି ହେଇଛି କହିବେ।
ଭଲ ହେଇଛି।
ନ ଖାଇକି ସସ୍ ଲଗେଇ ଖାଆନ୍ତୁ ଟିକେ, ଭଲ ଲାଗୁଛି?
ହଁ।
100ରୁ କେତେ ମାର୍କ ଦେବେ କହିଲେ? ମାମା କରିଛି, ମୁଁ କରିନି।
ଭଲ ଲାଗୁଛି।
ଆଉ ଅଜା, ଆପଣଙ୍କୁ ଆଜି ତ ଆମର ଫିଷ୍ଟ କ୍ୟାନସଲ ହେଇଗଲା, ମାନେ ଆମର ଯୋଉ ହେଇଥାନ୍ତା ସେଠି, ଆପଣଙ୍କୁ କେମିତି ଲାଗୁଛି? ଦୁଃଖ ଲାଗୁଛି ନା କଣ?
କଣ କହିଲୁ?
ମୁଁ କହିଲି
ଖାଇପାରିବେ?
ମୁଁ କହିଲି ଆମର ଫିଷ୍ଟ ଯୋଉ କ୍ୟାନସଲ ହେଇଗଲା, ଅଳ୍ପ ଦିଆହେଇଛି ଆପଣଙ୍କୁ ଚିକେନ ପକୋଡ଼ା। ଆମର ଯୋଉ ଫିଷ୍ଟ କ୍ୟାନସଲ ହେଲା ନା, ଆପଣଙ୍କୁ କଣ ଲାଗୁଛି? ଦୁଃଖ ଲାଗୁଛି ନା କଣ, ଆମର ଯୋଉ ହେଇଥାନ୍ତା ସେଠି?
ମୁଁ ଯୁଆଡେ ଖାଇବା କଥା ଖାଇଲି ଆଉ।
ତାହେଲେ ଅଜାଙ୍କର ଦୁଃଖ ନାହିଁ, ଏଠି ଜଣା ପଡିଲା। ହଉ, ଖାଆନ୍ତୁ। ଇଏ ରହିଲା ଆମର ଚିକେନ ପକୋଡ଼ା ଆସିଗଲା। ମଉସା, ଖାଇ କୁହନ୍ତୁ କେମିତି ଲାଗୁଛି?
କଣ ଖାଇବି? ପୁରୁଣା ବର୍ଷଟା ପଳଉଛି, ମନଟା ଭାରି ଦୁଃଖ। ସେଥିପାଇଁ ମୁଁ ଦାଢି ରଖିଛି, ଦାଢି କାଟୁନି। ଚାହୁଁଛି ପୁରୁଣା ବର୍ଷଟା ନ ଯାଉ।
ପୁରୁଣା ବର୍ଷ ରହିଲେ କଣ କରିବେ?
ଯେହେତୁ ଆମେ ପୁରୁଣା ବର୍ଷ ସହିତ ମିଶି ଯାଇଛୁ ଘନିଷ୍ଠ ଭାବରେ, ପୁରୁଣା ବର୍ଷଟା ଛାଡ଼ିଦେଲା ମାନେ କେତେ ଦୁଃଖ ଲାଗୁଛି।
ପୁରୁଣା ବର୍ଷଟା ମଉସାଙ୍କ girlfriend ଭଳିଆ ଲାଗୁଛି।
ମୋର ମାନେ ଦେଖ, 30, 31 ମୋର ଦିଟା ଗାମଛା, ଦିଟା ରୁମାଲ, ସାର୍ଟ, ଗେଞ୍ଜି ସବୁ ଓଦା ହେଇଯାଏ ଲୁହରେ। କଣ କରିବି? ଯେହେତୁ ନୂଆ ବର୍ଷ ପଳେଇ ଆସିବ, ପୁରୁଣା ବର୍ଷ ଭୁଲିଯାଏ, ନୂଆ ବର୍ଷ ନୂଆ ଜିନିଷ ଖାଏ।
ଖାଲି 2 ଦିନ ପାଇଁ ଦୁଃଖ କରନ୍ତି।
2 ଦିନ ପାଇଁ ଦୁଃଖ କରେ। ତାପରେ ନୂଆ ବର୍ଷ ହେଲା, ନୂଆ ବର୍ଷ ପୁରା ହସ ଖୁସିରେ ସ୍ୱାଗତ ହେଲା, ନାଚେ କୁଦେ।
ଡୁପ୍ଲିକେଟ ଦୁଃଖ, ଡୁପ୍ଲିକେଟ।
ହେଲା, ତେଣୁ ସକାଳୁ ସକାଳୁ ନୂଆ ବର୍ଷରେ ମାନେ
ନା, ଆଜି ପୁରୁଣା ବର୍ଷ, ଆଜି ନୂଆ ବର୍ଷ ନୁହଁ।
ଆଜି ପୁରୁଣା ବର୍ଷ ଯେହେତୁ ଚିକେନ ପକୋଡା ଥୁଆ ଆଉ କାହିଁ କାନ୍ଦିବା, ଚିକେନ ପକୋଡା ଖାଇବା ଆଉ।
ହଁ, ଖାଇଲେ କେମିତି ଲାଗୁଛି କୁହନ୍ତୁ। ମାମା ତ
ଚିକେନ ପକୋଡ଼ା।
ମୁଁ ନ ଖାଇକି ବି ଅବିକା କହୁଛି ବହୁତ ଟେଷ୍ଟ ହେଇଛି।
ସେଟା କେମିତି ନ ଖାଇକି ଜାଣିଦେଲେ? ଆପଣ ସେ ଯୋଉ ଆମର ଯୋଉ ଫୁଡ ଶୋରେ ଯୋଉ ଆଙ୍କରିଂ କରନ୍ତି ମଉସା, ଯଦି ଅଫର ଅଛି ମଉସାଙ୍କୁ ଡାକନ୍ତୁ।
ଲୁଣ ବି ଭଲ
ମାନେ ମିଛ ଆଙ୍କରିଂ ଯଦି ଦରକାର ତାହେଲେ ମଉସାଙ୍କୁ contact କରନ୍ତୁ।
ନିଶ୍ଚିତ। ନିଶ୍ଚିତ, ନିଶ୍ଚିତ, why not? ତେଣୁ ଚିକେନ ଟା ବଢିଆ ହେଇଛି, ଚିକେନ ପକୋଡା ବି ଭଲ ହେଇଛି। ଆକୁ ଯିଏ ମାନେ ରାନ୍ଧିଛନ୍ତି ସିଏ ବି ବହୁତ ଭଲ କରିଛନ୍ତି।
ରାନ୍ଧିଛି ମାମା ରାନ୍ଧିଛି।
କାହିଁକିନା ମାନେ ସିଏ ଯେମିତି 2 ଦିନ ତଳେ ଫିସା ଦେଇକି ଆସିକି ଗ୍ଲେଜ କରୁଛନ୍ତି, ଚିକେନ ପକୋଡା ବି ସେମିତି ଗ୍ଲେଜ କରୁଛନ୍ତି।
ଆଉ ମଉସା ଆଗ ଖାଆନ୍ତୁ, ତାପରେ ଧନ୍ୟବାଦ।
ଏତିକି କହି ରହିଲି, ଧନ୍ୟବାଦ। ଖାଇସାରିଲିଣି। ତମମାନେ ପିଲାମାନେ ଖାଇଲେ ଆମେ ଖାଇବା।
ନା, ଆପଣ ଟେଷ୍ଟ କଲେ ଗୋଟେ କେମିତି?
ଆଉ ମାଉସୀ ଟିକେ ଡାକିଦେ। ମାଉସୀ, ମାଉସୀ।
ଦେ, ମଉସା ଖାଉନାହାନ୍ତି, ତୋ ବିନା ଡାକୁଛନ୍ତି।
ମାଉସୀ, ମାଉସୀ, ଟିକେ ଆସ।
ଯା ଯା, ମଉସା ତୋ ବିନା ଖାଉନାହାନ୍ତି, ତ ଡାକୁଛନ୍ତି, ଯା।
ଗୁଡୁ।
ମଉସା ତୋ ବିନା ଖାଉନାହାନ୍ତି, ଡାକୁଛନ୍ତି।
ମତେ କହିଦେଲେ ଆମେ ଖାଇବା ନା। ଆସ, ଆସ।
ଆ।
ଆସ।
ଆରେ ଆସୁନି, ମାନେ ଇନସଲ୍ଟ କରିଦେଲା ଏକାଥରେ। ଆ, ଅନ୍ କ୍ୟାମେରା।
ପିଲେ, ଏଇ ବଣ୍ଟି, ଆଗେ ଓପନିଂ କର।
ନାଇଁ ନାଇଁ, ମଉସା କହୁଛନ୍ତି ମତେ ଖୁଆଇ ଦିଅ। କଣ ଏମିତି ଗୋଟେ ଲୋକ ଚିକେନ ପକୋଡ଼ା ଖାଇବନି ବୋଲି ସେ ଧରୁନି ତାକୁ। ଖୁଆ ଖାଲି ମଉସାଙ୍କୁ ଖାଲି, କେମିତି ଲାଗୁଛି?
ଇସ୍, ତମେ ଧରିନେଲ, ଇସ୍।
ମଉସା, ଏଥର କୁହନ୍ତୁ କେମିତି ଲାଗୁଛି?
କି ଟେଷ୍ଟ, କି ସ୍ୱାଦ!
ସତରେ ଭଲ ହେଇଛି?
ତା ସହିତ ପିଆଜ ଆଉ ସସ୍, ଓହୋ ଓହୋ।
ବାଲିଯାତ୍ରାରେ ଯୋଉ କୁହନ୍ତିନି, ଆପଣ ସେମିତି କହୁଛନ୍ତି।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ହଁ, ସତରେ ଭଲ ଅଛି। ଆମେ ଚିକେନ ପକୋଡ଼ା ଏନ୍ଜୟ କରୁଛୁ। ତାପରେ ଲଞ୍ଚ ଟାଇମରେ ଦେଖିବେ କଣ କଣ ହେଇଛି। କଣ ହେଲାଣି କଣ?
ସାଇଡ୍ ଦେବେ।
ରୁହନ୍ତୁ ମଉସା, କଣ ହଉଛି କଣ? ଏଇଟା ଚିକେନ ଆଉ ମାଛ। ଗ୍ୟାସ୍ ଲାଗିଛି, ଗ୍ୟାସ୍ ଲାଗିଛି। କଣ ଫିଷ୍ଟରେ କଣ ଇଏ ମାଲ କି ମାଲ? ଇଏ କଂସାଏ ତରକାରୀ, କଂସାଏ ତରକାରୀ ହବ ଫିଷ୍ଟ। କ୍ୟାପସନ ଦେଇଦବ, କଂସାଏ ତରକାରୀ ଆମର ହେଲା ଫିଷ୍ଟ। ଆଉ ଏଇ ଜଣେ ସଜ ଧଜ ଗଲାଣି କୁଆଡେ ଯିବା ପାଇଁ, ପୁରା ରେଡି ରେଡି ହେଇଗଲାଣି। ଟିକେ ଦେଖା, ଟିକେ ମୁହଁଟା ଦେଖା ମ। ହଁ, ରେଡି, ମଡର୍ନ ବାଢିଲା ବାଲା। ଚାଲ ଖାଇଦବା, ଭୋକ ଲାଗିଲାଣି।
ସରିଗଲା ମୋ ଫିଷ୍ଟ।
Boring feast.
ଡାଲିଟା ଦେଇଦଉ।
ମୁଁ ଆଜି ବ୍ଲିଚିଂ 200 ଆଣିବି, ବୁଝିଲ? ଗାଲରେ ଲଗେଇବ, ନୂଆ ବର୍ଷ ପାଳନ କରିବ।
ବ୍ଲିଚିଂ ଲଗେଇ କଣ ନୂଆ ବର୍ଷ?
ସେ ଯୋଉ ଦାଗ ସବୁ ଶିଉଳି, ସେଟା ଆକ୍ଚୁଆଲି ଦାଗ ନୁହଁ, ଶିଉଳି। ପାଣି ଭିତରେ ବେଶୀ ରହୁଥିଲା, ଶିଉଳି ରହିବ।
ମାଛ, ମଉସା ମାଛ ଖାଇ ତାକୁ ବି ମାଛ ଭାବିଦେଲେ। ସେ ମାଛ ରୋଷେଇ କରୁଛି, ସେ ମାଛ ନୁହେଁ।
ନା ନା, ସେ ଆକ୍ଚୁଆଲି ସେ ବେଳେ କଣ ହୁଏ ନା, ନିଦରେ ପାଣି ଦେଲେ ବାହାରେ।
ହଁ।
ହେଲା, ସେଥିପାଇଁ।
ଆକ୍ୱାରିୟମଟା ତ ଘର ନିଦରେ ପାଣି ଭିତରେ ରହିବ।
ଶିଉଳି ଲାଗିଛି।
ହଉ, ଖାଆନ୍ତୁ ଆପଣ ମାଛ ଫ୍ରାଏ। ଆମର ଆଣ ଖାଇଲେ ମାଛଟା ଖାଆନ୍ତୁ, ଡାଲି ଖାଇଦେଇ କହୁଛନ୍ତି ବାବା। ମିଛ କମେଣ୍ଟ ଯଦି ମୁଁ କହିଲି ବା, ଯଦି କ୍ଲାସ୍ କାହାର 15 ମିନିଟିଆ ଘଣ୍ଟିଆ ଦରକାର, ମୋ ତଳେ କମେଣ୍ଟରେ ଲେଖିବେ, କଣ୍ଟାକ୍ଟ କରିବେ, ମୋ କଣ୍ଟାକ୍ଟ ନମ୍ବର।
ଚାମଚ ବି ବଢିଆ ହଉଛି, ଦହି ଚାମଚ, ଖାଲି ଚାମଚ ବି ବଢିଆ ଲାଗେ। ମୁଁ ବେଳେ ବେଳେ ଫାଙ୍କା ମିଳିଲେ ଖାଲି ଚାମଚ ବି ଚାଟେ, ଭାବେ ଆ ଦେହରେ କଣ ଲାଗିଛି ନା ଅମୁଲ ଲାଗିଛି,
ମଉସାଙ୍କ ସବୁଥିରେ comment
ଏ ଭାଇ,
ବଟର ଲାଗିଛି, ହେଲା ମୋ ଦିନ ବେଳା ଏଇ
ହଉ, ଆମର ଇଏ ଆସିଲା କଂସାଏ ମାଛ ତରକାରୀ ଫିସ୍। ମୁଁ ତ କହିଲି ସାର୍, କଂସାଏ ମାଛ ତରକାରୀ ଫିସ୍। ଚକୁଟିଲ ଚକୁଟିଲ ଲଙ୍କାଟା ଆମର ଦଳା ଦଳିଟା ନହେଲେ ହବନି ନା।
ଡାଲିରେ ଲୁଣ ହେଇଛି।
ଝୋଳ ଦିଅ, ଝୋଳ।
ମୋର ଗୋଟେ ମଟନ ହେଇଯିବ ନେତା କଥା ଖାଇବିନି।
ଆଜି କଣ ଭୋଜି ପିସ୍ ଭଳିଆ ମାଛଟା ହେଇଛି। ଆଜି କଣ ସବୁ କୋଉଠୁ ଆଇଲେ କି? ପୁରା ଭୋଜି ପିସ୍ ଭଳିଆ ଲାଗୁଛି।
ଚାଲନ୍ତୁ।
ବଡ ମାଛଟା ଆଜି ଆସିଛି।
ମୁଁ କହିଲି ରାଉଣ୍ଡ ପିସ୍ କରିଦିଅ। ମୋର ଗୋଟେ ନେଇଯିବ ହେଲା।
ଚାଲ, ଆମେ ଲଞ୍ଚ କରିଦଉ, ଲଞ୍ଚ ପରେ ମୁଁ କୁଆଡ଼େ ଯାଉଛି। ତ ଆମମାନେ ଏବେ ରେଡି ହେଇକି ବାହାରିଛୁ। ତ ହାଏ କୁହ। ମାମା, ହାଏ। ତ ରେଡି ହେଇକି ବାହାରିଛୁ ଆମମାନେ, ଏବେ ଯିବୁ। ଆକ୍ଚୁଆଲି ମୁଁ କହିଥିଲି ନା କିଛି ପ୍ଲାନ୍ ନାହିଁ, କୁଆଡ଼େ ଯିବୁ କ'ଣ ଜଣା ନାହିଁ। ତ ଡିସାଇଡ଼୍ କଲେ ସମସ୍ତେ କି ବିଜୁ ପଟ୍ଟନାୟକ ପାର୍କ ଯିବା, ସେଇଟା ଆଙ୍କ ଘର ପାଖରେ ବି। ତ ବିଜୁ ପଟ୍ଟନାୟକ ପାର୍କ ଯିବା, ସେଠି ଟିକେ ବୁଲାବୁଲି କରିକି ମଜା କରିକି ଆସିବା। ଗୁରୁମା ଜଣେ ଦେଖାଇଲେ, ସେ ସ୍କୁଲରେ ଟିଚର ନା, ତ ତାଙ୍କ ସ୍କୁଲରେ ଜଣେ ଗୁରୁମା ଦେଖାଇଲେ ସେଠି। ତାଙ୍କୁ ଡାକିଲେନି, ଆମ ସହିତ ଯାଇଥାନ୍ତେ। ଓହୋ, ଗୋଡ଼ ଭାଙ୍ଗି ଯାଇଛି। ହଉ, ଠିକ୍ ଅଛି, ଆମମାନେ ଯାଉଛୁ। ମଉସା ଆଉ ମୋ ଭାଇ ହେରିକା ସବୁ ଆଗରେ ପଳେଇଲେଣି, ତ ଆମେ ଏବେ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା କ'ଣ ମଜା ହେଉଛି। ଆମେ ଆସିଗଲି, ଏ ରହିଲା ଆମର ବିଜୁ ପଟ୍ଟନାୟକ ପାର୍କ। I ଆସ। ମଉସା ସେପଟେ ଅଛନ୍ତି ପାର୍କିଂରେ। ଯିବା ଭିତରକୁ। ମଉସା ଆସନ୍ତୁ, ଆସନ୍ତୁ। କେତେ ବର୍ଷ ପରେ ଆସିଲେ ଘର ପାଖ ପାର୍କ ହେଇଛି।
ଘର ପାଖ ପାର୍କ ବି ମୁଁ ପ୍ରାୟ ଟାଇମ୍ ଆସେ।
ମିଛ, ଖାଲି ମିଛ।
ସ୍ୱପ୍ନରେ ଆସେ।
ସ୍ୱପ୍ନରେ।
ଏଇ ବର୍ଷ 2 ବର୍ଷ ମଝିରେ ତ କୋଭିଡ ହେଇଯାଇଥିଲା, କୋଭିଡ ଆସିପାରିଲେନି। ଘରେ ଶୋଇକି ସ୍ୱପ୍ନ ଦେଖିଲି ବିଜୁ ପଟ୍ଟନାୟକ ପାର୍କ ଉଡୁଛି।
ଉଡୁଛି ନା ବୁଲୁଛି?
ଉଡୁଛି।
ଉଡୁଛି।
2 ବର୍ଷ ପରେ ଆଜି ସୁବିଧା ମିଳିଲା। ଅଙ୍କିତା ଆଜି ମତେ କହିଲେ, ମଉସା ଆପଣ ଆସନ୍ତୁ ପାର୍କ। ମୁଁ କହିଲି ଆଉ ତା କଥା ଭାଙ୍ଗି ପାରିଲେନି, ସେଥିପାଇଁ ପାର୍କକୁ ପଳେଇ ଆଇଲି।
ଚାଲନ୍ତୁ ଯିବା।
ଆସିବା, ଆସ।
ଚାଲ। କଣ କରୁଛ? ଆରେ ଆରେ, ଏଇଟା କଲୁ, ଏଇଟା ଟିକେ କଲୁ, ଏଇଟା ବଢିଆ କରିଥିଲି ମୁଁ। କର କର, ଏଇଟା କର, ଏଇଟା ବଢିଆ କରିଥିଲି, କର ଏଇଟା, କର କର। ମୁଣ୍ଡ ବାଜିବ, ଦେଖି ଦେଖି ଦେଖି। ଥାଉ ବାସ୍, ହାତ କାଟିବ। ଏପଟଟା କଲୁ, ଏଇଟା କଣଟା?
ସେଟା କିଛି ନାହିଁ, ଝୁଲିବା ପାଇଁ।
ଆଉ ସେଇଟା କଲୁ।
ତଳକୁ ଆହୁରି ଆହୁରି ତଳକୁ ଟାଣିବ, ଏତେ ଜୋର ନାହିଁ, ଧୀରେ ଧୀରେ ଧୀରେ। ହଁ।
ଏତେ ବି ଯାହା କରିବା। ମଉସା ଫଟୋ ଉଠେଇଲେ?
ହଁ, ଫଟୋ ଉଠେଇ।
ଏ ଫଟୋ ଉଠେଇଲେ, ଚଷମା?
ଚଷମା ବୋଧେ ପଛରେ କୋଉଠି ଅଛି।
କୋଉଠି ଚଷମା?
ଆରେ ବଲଟା ବି ସେଇଠି ପଡିଯାଇଛି।
ଓ ମାଇ ଗଡ୍, ଚଷମା କୁଆଡ଼େ ଗଲା? ଫଟୋ ସିନା ଉଠେଇଲି।
ଚଷମା ବଲ୍।
ବଲ୍ ସେଟା ଉଠାଇଲି, ଚଷମାଟା କୁଆଡ଼େ? ଫଟୋ ଉଠେଇବା ଚକରେ ଚଷମା ଗଲା। ସତରେ ଚଷମା କାଇ?
ଚଷମା ଏଇଠି।
ଓ ମାଇ ଗଡ୍, ଦେଖନ୍ତୁ ଚଷମା କୋଉଠି। ଚଷମା ଷ୍ଟାଣ୍ଡ କରିଦେଇଛନ୍ତି ଫଟୋ ଉଠେଇବା ପାଇଁ। ଏଇଟା ହଉଛି ଚଷମାର ନୂଆ ଷ୍ଟାଣ୍ଡ। ଫଟୋ ଉଠେଇବା ଚକର ଚଷମା ରହିଲା। ଇଏ ମଉସାଟେ ବଲ୍ ଖେଳିଲେନି, ଚାଲିଲାନି ଖେଳିବା। ଏମାନେ କୁଆଡ଼େ ଗଲେ? ଲିପୁ ହେରିକା, ଲିପୁ ହେରିକା କୁଆଡ଼େ ଗଲେ? ଲିପୁ ହେରିକା କୁଆଡ଼େ ଗଲେ? ଆଜି ସେତିକି ଭିଡ଼ ନାହିଁ, ଆମେ ଭାବୁଥିଲୁ ଯେତିକି ଭିଡ଼ ସେତିକି ଭିଡ଼ ନାହିଁ ନା। ଏଇ ହଁ, ଗାତ ଅଛି, ଦେଖିବା।
ତାହେଲେ ଅବିକା ପ୍ରସ୍ଥାନ କରିବା, ଯିବା ଆଉ।
ଯିବା, ଆଉ ଟିକେ ବୁଲି ଦେଇକି ପଳେଇବା ଘରକୁ ଆଉ। ତାପରେ ଦେଖିବା କାଲି କଣ ହଉଛି।
ଏପଟେ ଯିବା, ସେପଟେ ଭଲ ଲୋକେସନ ଅଛି।
ଯିବାନି, ଏପଟେ ଯିବାନି, ଏପଟେ।
ଲୋକେସନ ସେପଟେ ଭଲ।
ଓକେ।
ପେଟ କଣ ଅବଶ୍ୟ ଭାତ କମେଇଲା ପରେ ପେଟ ବଢି ଯାଇଛି, ପେଟ ବେଶୀ ବଢିଲା ଭଳି ଲାଗୁଛି।
ଏ
ହ୍ୟାଲୋ ଗାଇଜ୍, ସବୁବେଳେ ଆପଣ କ୍ୟାମେରାରେ ତାଙ୍କୁ ଦେଖନ୍ତି, ଆଜି ମୋମୋକୁ ଦେଖିବେ, କାହିଁକି ନା ସିଏ ବେଡ଼୍ରେ ପଡ଼ିଛନ୍ତି ଜ୍ୱରରେ।
Hello, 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 ଉଠି ଯାଅ।
କ'ଣ?
ଜ୍ୱର କେମିତି ଅଛି?
ଭିଡ଼ିଓ କାଇଁ?
ଭିଡ଼ିଓ ହେଉଛି ଆଉ ପେସେଣ୍ଟର ଭିଡ଼ିଓ ହେଉଛି, କ'ଣ କରିବା? ନିଅ, ମୋମୋ ଖାଅ।
ମତେ ଇଚ୍ଛା ନାହିଁ ଆଉ। ହାଇ ଗାଇସ୍, କାଲିଠାରୁ ମୋତେ ବହୁତ ଜୋର ଜ୍ୱର ହେଇଯାଇଛି, କାଲି ରାତି 2ଟାରୁ। ଆଉ ସେଥିପାଇଁ କିଛି ଭିଡ଼ିଓ କଣ୍ଟିନ୍ୟୁ କରିନି। ଅବସ୍ଥାଟା ନ୍ୟୁ ଇୟର୍ରେ ପୁରା ଏତେ ଖରାପ ହେବ ବୋଲି ମୁଁ ଜାଣିନଥିଲି। କିଛି ଖାଇବା ଇଚ୍ଛା ନାହିଁ, ମୁଁ ମୋମୋ ଫୋମୋ କିଛି ଖାଇବିନି। ନା ନା, ହଁ। ଖାଇବିନି। ଭିଡ଼ିଓ ତ କିଛି ଭଲ ହେଇଛି, ଖରାପ ହେଇଛି ମୁଁ ଜାଣିନି, ଯାହା ସୁଟ୍ କରିଛି। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ସମସ୍ତଙ୍କୁ ମୋ ତରଫରୁ happy new year. Video post କଲାବେଳେ ବୋଧେ ଏଡ଼ିଟ୍ କରିକି ବହୁତ ଲେଟ୍ ହେଇଯାଇଥିବ, କାରଣ ଦେହ ଭଲ ନାହିଁ ଏବେ, ବୋଧେ ନ୍ୟୁ ଇୟର୍ ହେଇଯାଇଥିବ। ତ 2023 ସମସ୍ତଙ୍କ ପାଇଁ ହ୍ୟାପି ହଉ, ଏଇଟା I wish. ତ see you in the next video, till then bye bye.